ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଥାନା ରାଛିପୁର ଛକରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ସ୍ୱୟଂ ପ୍ରକାଶ ମଲ୍ଲିକକୁ ଗିରଫ କରିଛି ଯାଜପୁର ରୋଡ଼ ପୋଲିସ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଓ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ପାରିବାରିକ କଳହକୁ ନେଇ ଆକ୍ରୋଶମୂଳକ ଭାବେ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଘଟଣା ମୁତାବକ, ଗତ ଜୁଲାଇ 9 ତାରିଖରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ତାଙ୍କର ଜଣେ ସହକର୍ମୀଙ୍କ ସହ ବାଇକ୍ ଯୋଗେ ସ୍କୁଲରୁ ଘରକୁ ଫେରିବା ସମୟରେ ରାଛିପୁର ଛକ ନିକଟରେ ଉଭୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦିନ ଦ୍ୱିପହରରେ ରାସ୍ତା ଉପରେ ଏକ କାତି ସାହାଯ୍ୟରେ ଉଭୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ହିଁ ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହକର୍ମୀ ଶିକ୍ଷକ ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ଏହି ଘଟଣାର ତଦନ୍ତ କରି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସ୍ୱୟଂ ପ୍ରକାଶକୁ ଗିରଫ କରିଛି ଯାଜପୁର ରୋଡ଼ ପୋଲିସ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ସ୍ୱୟଂ ପ୍ରକାଶ ଓ ଯୋଗମାୟା ପ୍ରେମ ବିବାହ କରିଥିଲେ। ପରେ କୌଣସି କାରଣରୁ ତାଙ୍କର ବିବାହ ବିଚ୍ଛେଦ ଘଟିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ତିକ୍ତତା ଲାଗି ରହିଥିଲା।
9/7/2020 12ଟା 15 ସମୟରେ ଆମର ଯେଉଁ ଲେଡ଼ି ଟିଚର ଯୋଗମାୟା ଜେନା, ସିଏ ଆସୁଥିଲେ ସ୍କୁଲରୁ ତାଙ୍କର ଆଉ ଜଣେ ସହକର୍ମୀଙ୍କ ସହିତ ମୋଟରସାଇକେଲରେ। ତାଙ୍କୁ ବ୍ରୁଟାଲି ଆସଲ୍ଟ କରିକି ତାଙ୍କୁ ସେଠି ମର୍ଡ଼ର ହେଇଥିଲା। ସେଇ ମର୍ଡ଼ର କେସ୍ରେ ଆମେ ଆମର ପ୍ରକାଶ ମଲ୍ଲିକଙ୍କର ରିପୋର୍ଟର ଆଧାର କ୍ରମେ ଗୋଟେ କେସ୍ ମକଦ୍ଦମା କଲୁ, ଯାହାକି ଯାଜପୁର ରୋଡ଼ କେସ୍ ନମ୍ବର 279 under section 302, 326, 307 ଆଇପିସିରେ। ଏ ଖବର ପାଇ ଆମର ଘଟଣାସ୍ଥଳକୁ ଇମିଡ଼ିଏଟଲି ଆମର ଏସ୍ପି ଆଉ ଆଇଆଇସି ଆଉ ସମସ୍ତେ ଉପସ୍ଥିତ ହେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ସେ ତିନିଟା ଟିମ୍ ପରେ ତାପରେ ଆମେ ସେଇଥିରୁ ଯେ ଯେଉଁ ଇନଭେଷ୍ଟିଗେସନ୍ ସମୟରେ ଆମର ଯାହା ଆସିଲା, ସେଇ ଯେଉଁ ଲେଡ଼ି ଟିଚରଙ୍କର ସ୍ୱାମୀଙ୍କର ବିରୁଦ୍ଧରେ ବହୁତ ପ୍ରମାଣ ଆସିଲା। ପ୍ରମାଣ ଆସିଲା ପରେ ତା ପାଇଁ ଆମେ ଧରିବା ପାଇଁ ଆମେ ପଦକ୍ଷେପ ନେଲୁ ଏବଂ ତାକୁ 24 ଘଣ୍ଟା ଭିତରେ ଗିରଫ କଲା ପରେ ସିଏ ତାଙ୍କ ପାଖରୁ ଆମେ ତାର ୱେପନ୍ ଅଫ୍ ଅଫେନ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେ ଜବତି କଲୁ। ସେ ତାପରେ ତାକୁ ଗୋଟେ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ ହେଲା। ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ ଏବଂ ସେ ଫରୱାର୍ଡ଼ କରିବା ପାଇଁ ଆପଣମାନଙ୍କୁ ଆମେ ଡାକୁଥିଲୁ।
ସାର୍, ହତ୍ୟାର କାରଣ କ'ଣ ଥିଲା?
ହତ୍ୟାର କାରଣ ତାଙ୍କ ପାରିବାରିକ କଳହ, ବ୍ୟକ୍ତିଗତ ଏବଂ ପାରିବାରିକ କଳହରୁ ହତ୍ୟାକାଣ୍ଡ।
ଯାଜପୁରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଜାଣିବା ପାଇଁ ଆମ ଗୁଗଲି ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ଅଧିକ ମାତ୍ରାରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ।